ରାଜ୍ୟରେ ଦିନକ ପରେ ସରୁଛି ଜୁଲାଇ ଗାଇଡଲାଇନ୍ସ। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। କରୋନା ସଂକ୍ରମଣ ସ୍ଥିତି ଦେଖି ଡିଏମ୍ଇଟିଙ୍କ ଆକଳନ। ଆସନ୍ତା ମାସ ପାଇଁ କାଲି ଆସିବ ସରକାରଙ୍କର ନୂଆ ନିଷ୍ପତ୍ତି। ରାଜ୍ୟରେ ହୁ ହୁ ହୋଇ ମାଡୁଥିବା ଡେଙ୍ଗୁ ସ୍ଥିତିକୁ ନେଇ ସରକାରଙ୍କୁ ବିରୋଧୀଙ୍କର ଆକ୍ରମଣ ଜାରି। ବିଏମ୍ସିର ବିଫଳତାକୁ ଦାୟୀ କରି ରାଜଧାନୀରେ ରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି। କଟକ, ରାଉରକେଲାରେ ବି ଛାନିଆ କଲାଣି ଡେଙ୍ଗୁ। ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ବୋର୍ଡ ୱେବସାଇଟ୍ ସହ ଡିଜିଟାଲ ପ୍ଲାଟଫର୍ମରେ ବି ଉପଲବ୍ଧ ହେବ ପରୀକ୍ଷା ଫଳ। ଉନ୍ମୋଚନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଏସ୍ଓପିରେ ଆରମ୍ଭ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 504 କେନ୍ଦ୍ରରେ 15,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍କିଂରେ ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ। ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ ବି ଦେଉଛନ୍ତି ପରୀକ୍ଷା। ରାଜ୍ୟରେ କରୋନା ମୃତ୍ୟୁର 60+ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ ପୁଣି ଗଲା 66 ଜୀବନ। 1558 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 479। ଦେଶରେ 44,000 ଉପରେ ଜାରି ରହିଛି ଦୈନିକ ସଂକ୍ରମଣ। ଚାଲିଛି ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀର ପ୍ରଜାମେଳି। ପୋଲିସ ଗୁଳିରେ ନିହତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ସହ ନାଚ ଗୀତ ମାଧ୍ୟମରେ ବଖାଣିଲେ ସଂଗଠନର ଉଦ୍ଦେଶ୍ୟ। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ନିଶ୍ଚିତ। ସେମିଫାଇନାଲରେ ପହଞ୍ଚିଲେ ବକ୍ସର ଲଭଲିନା। ସେପଟେ ତୀରନ୍ଦାଜି କ୍ୱାର୍ଟରରେ ହାରିଗଲେ ଦୀପିକା। 100 ମିଟର ଦୌଡ଼ରେ ନିରାଶ କଲେ ଦୁତି।